ଭଗବତେ ବାସୁଦେବାୟ। ମଉଡମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ତଦେବ ଲଗ୍ନମ ସୁଦିନମ ତଦେବ ତାରା ବଲମ ଚନ୍ଦ୍ର ବଲମ ତଦେବ ବିଦ୍ୟା ବଲମ ଦୈବ ବଲମ ତଦେବ ଲକ୍ଷ୍ମୀପତି ତେଙ୍ଘ୍ରି ଯୁଗମ ସ୍ମରାମି। ସେ ହିଁ ଲଗ୍ନ, ସେ ହିଁ ତାରା, ସେ ହିଁ ଚନ୍ଦ୍ର, ସେ ହିଁ କାଳ, ସେ ହିଁ ସମୟ। ଅତଏବ ଏ ସନ୍ଧ୍ୟା ପରେ ପରେ ରାତ୍ରି ସମୟରେ ହେ ଭଗବାନ, ମୁଁ ତୁମକୁ ବାରମ୍ବାର ବାରମ୍ବାର ବନ୍ଦନା କରୁଛି। ହେ ମହାପ୍ରଭୁ ଜଗନ୍ନାଥ, ଜଗତ ଜଗତ ନାଥ, ଯାହାଙ୍କ ପରେ ଆଉ ଜଗତ ନାହିଁ, ହେ କୋଟି ବିରିୟାର ମଉଡମଣି, ତୁମକୁ ବାରମ୍ବାର ବାରମ୍ବାର ପ୍ରଣାମ କରୁଅଛୁ ସମସ୍ତଙ୍କୁ। ସିୟା ରାମ ମାୟା ସବ ଜଗ ଜାନେ, କରଉକ ନାମ ଜୋରି ଯୁଗ ପୁନି। ବୋଲ ସୀତାରାମ ଜ୍ଞାନ କରି ପ୍ରଣିପାତ ପୂର୍ବକ ଆମ୍ଭେମାନେ ପାଦ ଦେଇଛେ। ଯୁଗ ହଉଛି ଚାରି, ଆଉ ଇଏ ହଉଛି କଳି ଯୁଗ। ସତ୍ୟ, ତ୍ରେତା, ଦ୍ୱାପର, କଳି। ଆଉ କଳିର ପ୍ରଥମ ଚରଣ ବା ପ୍ରଥମ ପାଦରେ ଆମ୍ଭେମାନେ ପାଦ ଦେଇଛେ। ଆଉ କଳି ଏପରି ଭାବରେ ଏବେ ସମଗ୍ର ଜଗତକୁ ବାନ୍ଧି କରି ରଖିଛି, ଧର୍ମର ପ୍ରଭାବ କିଛି ନାହିଁ କହିଲେ ମଧ୍ୟ ଚଳେ। କେବଳ ଭଗବାନ ହିଁ ସାହା। କାରଣ ଆମେମାନେ ସମସ୍ତେ ଉପଲବ୍ଧି କରିଛେ, ବିଗତ ଦିନମାନଙ୍କରେ କରୋନା ମହାମାରୀଠୁ ଆରମ୍ଭ କରି ନାନା ପ୍ରକାର ଯୁଦ୍ଧର ବିଭୀଷିକା ମଧ୍ୟ ଆମେମାନେ ସମସ୍ତେ ହୃଦୟଙ୍ଗମ କରୁଛେ, ସମସ୍ତେ ଶୁଣୁଛେ, ଦେଖୁଛେ। ଆଉ ବର୍ତ୍ତମାନ ପାରିବାରିକ ସମସ୍ୟା ଯାହା ଘରେ ଘରେ ଭାଇ ଭାଇ ଭିତରେ ପଡୁନି, ବାପା ପୁଅ ଭିତରେ ପଡୁନି, ସ୍ୱାମୀ ସ୍ତ୍ରୀ ଭିତରେ ପଡୁନି। ଏକମାତ୍ର କାରଣ ହେଲା ପୂର୍ବ ସଂସ୍କୃତିକୁ ଆମ୍ଭେମାନେ ଭୁଲି ଯାଇଛେ। ଏ ସନାତନ ସଂସ୍କୃତି, ଏ ସନାତନ ସଂସ୍କୃତିକୁ ଉଜ୍ଜୀବିତ କରିବାକୁ ହେଲେ ଏକମାତ୍ର ମାଧ୍ୟମ, ଏକମାତ୍ର ଶ୍ରେୟ, ଏକମାତ୍ର ପନ୍ଥା ଯାହା ଚାରଣ ଗୋଷ୍ଠୀ କରିଚାଲିଛି। ଆଉ ଏକମାତ୍ର ସାହା ଏ ଜଗତକୁ ରଖିଲା ବାଲା ଆଉ କିଏ ନୁହନ୍ତି, ସେ ହଉଛନ୍ତି ଜଗନ୍ନାଥ। କାରଣ ଭାଗବତ କହି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ। ଏ ସମଗ୍ର ବ୍ରହ୍ମାଣ୍ଡ ତାହାଙ୍କର ଲୋମକୂପରେ ସୂତ୍ରେ ମଣିଗଣା ଇବ ଏଇ ରହିଅଛି, ସିଏ ହଉଛନ୍ତି ଜଗନ୍ନାଥ। ଆଉ ସେ ଜଗନ୍ନାଥ ହିଁ ଏ ସଂସାରକୁ ରକ୍ଷା କରିବେ। କାରଣ ଆଗକୁ ମହାବିପତ୍ତି ଆସୁଛି, ତାହା ମଧ୍ୟ ଆମ୍ଭେମାନେ ଏବେଠାରୁ ଉପଲବ୍ଧି କରିବା ଦରକାର। ସେଦିନ ନାରଦ ଏ ସମଗ୍ର ଭାରତ ବର୍ଷ ପରିଭ୍ରମଣ କରୁଛନ୍ତି। କାରଣ ଭାରତ ହେଉଛି ଦେବତା ମାନଙ୍କର ଆତ୍ମା। ଯୋଉ ହିମାଳୟ ପର୍ବତ ଅଛି, ଅସ୍ତୁତରସମ ଦିଶି ଦେବତାତ୍ମା ହିମାଳୟ ନାମ ନଗାଦି ରାଜ ପ୍ରଭା ପରୟତୟୋ ନିଧିବ ଗ୍ରାହ୍ୟ ଦୀତ ପୃଥିବ୍ୟା ଇବ ମାନଦଣ୍ଡ। ଏ ଭାରତ ବର୍ଷରେ ଜନ୍ମ ନେବା ପାଇଁ ଦେବତା ମାନେ ମଧ୍ୟ ଇଚ୍ଛା କରନ୍ତି। ଆଉ ଦେବତା ମାନେ ଯେହେତୁ ଇଚ୍ଛା କରନ୍ତି, ନାରଦ ବା ଯିବେ କୁଆଡେ? ସେଦିନ ବୀଣା ବାଦନ କରି କରି ନାରଦ ମହାମୁନି, ଯିଏ ହଉଛନ୍ତି ଭକ୍ତିର ଆଚାର୍ଯ୍ୟ, ସମଗ୍ର ଭାରତ ବର୍ଷ ପରିଭ୍ରମଣ କରୁଥିବା ସମୟରେ ଗୋଟିଏ ସ୍ଥାନରେ ଅଟକି ଗଲେ। ଦେଖିଲେ ମାଟିଏ ଆଉ ତା କୋଳରେ ଦୁଇଟି ଛୁଆ, ସନ୍ତାନ ଦୁଇ ଜଣ। ପଚାରିଲେ, ମା କାନ୍ଦୁଛି, ଆଉ ଯୁବକ ଦୁଇ ଜଣ କିନ୍ତୁ ଶୋଇ ରହିଛନ୍ତି, ଉଠି ପାରୁନାହାନ୍ତି। ନାରଦ ପଚାରିଲେ, ମା, ଏ ଅବସ୍ଥା କାହିଁକି? ନା ବାବୁରେ, ଆପଣ ହଉଛନ୍ତି ନାରଦ ମହାମୁନି, ଜୟ ଜଗନ୍ନାଥ। ଆପଣ ହଉଛନ୍ତି ନାରଦ? ନା, ମୁଁ ହଉଛି ନାରଦ। ନା ଶୁଣ, ମୁଁ ସମଗ୍ର ଭାରତ ବର୍ଷ ବୁଲି ସାରିଲିଣି କଳିକାଳରେ, କିନ୍ତୁ ମୋର ଇଏ ହଉଛନ୍ତି ଦୁଇ ଜଣ ପୁଅ, ଜଣକ ନାଁ ହଉଛି ଜ୍ଞାନ ଆଉ ଜଣକ ନାଁ ହଉଛି ବୈରାଗ୍ୟ, ଆଉ ମୁଁ ହଉଛି ଭକ୍ତି।
ନା କଣ ଅସୁବିଧା ତେବେ? ନା ଅସୁବିଧା ହଉଛି ଏଇଆ, ମୋ ଜ୍ଞାନ ବୈରାଗ୍ୟ ପରିପୁଷ୍ଟ ହେଇପାରୁନାହାନ୍ତି। ଆଉ ଯୋଉଠି ଜ୍ଞାନ ଆଉ ବୈରାଗ୍ୟ ପରିପୁଷ୍ଟ ନ ହୁଏ, ଭକ୍ତି ଆସିବ ବା କାହିଁ? ନା କଣ କରାଯିବା ଦରକାର? ନା ଜ୍ଞାନ ଆଉ ବୈରାଗ୍ୟ ଭକ୍ତିକୁ ମିଶେଇ ଦେଲେ କଣ ହବ? ନା କଣ କରିବା ଦରକାର? ନା ଟିକେ ନାମ ଜପ କଲେ ନାରଦ। ଆଉ ସାମାନ୍ୟ ଭଗବାନଙ୍କ ନାମ ନେଇଛନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରଖିୟ। ଆଉ ଯେମିତି ଭଗବାନଙ୍କ ନାମ କିଛି ସମୟ ନେଇଛନ୍ତି, ଜ୍ଞାନ ଆଉ ବୈରାଗ୍ୟ ଉଠିଲେ ପୁଣି ପଡିଗଲେ। ନା କଣ କରିବାକୁ ପଡିବ? ନା ଶୁଣ, ଇଏ ଭକ୍ତି ଜୀବନ୍ତ ହବ ସେତିକି ବେଳେ ଯେତେବେଳେ ଜ୍ଞାନ ବୈରାଗ୍ୟ ପରିପୁଷ୍ଟ ହବ। ତା ପାଇଁ ଭାଗବତର ପ୍ରଚାର ଆଉ ପ୍ରସାର ଦରକାର। ଆଉ ନାରଦ ସେଇଦିନ ଠାରୁ ଭାଗବତର କଥା ପାଇଁ ବ୍ୟବସ୍ଥା ମଧ୍ୟ କରିଗଲେ। ଶୁକ ମହାମୁନି ମାଧ୍ୟମରେ ପରୀକ୍ଷିତ ମହାରାଜ ଶୁଣିଲେ ଇତ୍ୟାଦି କଥା ଆମ୍ଭେମାନେ ସମସ୍ତେ ଶ୍ରବଣ କରିଛେ। ତେବେ କହିବାର କଥା ହେଲା, ନାରଦଙ୍କ ଭକ୍ତି ସୂତ୍ର କହେ, ଭକ୍ତିରେବ ଗରୀୟସୀ, ଭକ୍ତିରେବ ଗରୀୟସୀ, ଭକ୍ତିରେବ ଗରୀୟସୀ। ଆଉ ଭଗବାନ କହନ୍ତି ଅର୍ଜୁନରେ, ମୁଁ ତତେ ବିଶ୍ୱରୂପ ଦର୍ଶନ ଦେଖେଇଦେଲି, କିନ୍ତୁ ହେ ଅର୍ଜୁନ, ଏଇଥିପାଇଁ ଦେଖେଇଦେଲି, ଭକ୍ତ୍ୟା ତନନୟ ଶକ୍ୟ ଅହଂ ମେବଂ ବିଧର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରಂ ତବ। ହେ ଶତ୍ରୁ ବିନାଶକାରୀ ଅର୍ଜୁନ, ମୁଁ ତତେ କେବଳ ଦେଖେଇଲି ଏଇଥିପାଇଁ, ଯେହେତୁ ଭକ୍ତିର ପ୍ରାବଲ୍ୟତା, ଭକ୍ତିର ଅଧିକତା, ଭକ୍ତି ବହୁଳ ପରିମାଣରେ ତୁମ ଭିତରେ ଥିଲା। ଆଉ ଭକ୍ତି ଥିଲା ବୋଲି ହେ ଅର୍ଜୁନ, ମହାଭାରତ ଯୁଦ୍ଧରେ ନନ୍ଦିଘୋଷ ରଥରେ ମୁଁ ମଧ୍ୟ ସାରଥୀ ହେବାକୁ ପଛେଇ ନଥିଲି। କାରଣ ଭଗବାନ ଦ୍ରୌପଦୀର ଚପଲ ମଧ୍ୟ ଉଠେଇଥିଲେ, ନିଜ ମୁଣ୍ଡରେ ରଖିଥିଲେ। ତ ଭକ୍ତ ପାଇଁ ସେ ସବୁ କିଛି କରିଦିଅନ୍ତି। ମୁଁ ଯେ ଜଗତ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ତେଣୁ ଭକ୍ତି ହଉଛନ୍ତି ଶ୍ରେଷ୍ଠ। ଆଉ ଭକ୍ତିକୁ ଶ୍ରେଷ୍ଠ କରିବାକୁ ହେଲେ ଜ୍ଞାନ ଆଉ ବୈରାଗ୍ୟ। ଜ୍ଞାନ ମଧ୍ୟ ପାରିବ ନାହିଁ, ବୈରାଗ୍ୟ ଆସିବା ଦରକାର। ଆଉ ବୈରାଗ୍ୟଟା କେମିତି ଆସିବା ଦରକାର? ବୈରାଗ୍ୟର ମାତ୍ରା କଣ? ବୈରାଗ୍ୟ କାହିଁକି ହଟି ଯାଇଛି? କାହିଁ ବୈରାଗ୍ୟ ଆଜି ଆମ୍ଭମାନଙ୍କ ନିକଟରେ ଆସୁନାହିଁ? ଆପଣମାନେ ଦେଖନ୍ତୁ, ଯେତେ ସାଧୁସନ୍ଥ ମାନେ ଅଛନ୍ତି, ବୈରାଗ୍ୟର ଅଧିକତା ଆମ୍ଭେମାନେ କାହା ପାଖରେ ଦେଖିବା? ବୈରାଗ୍ୟଙ୍କ ପାଖରେ। ଥରେ ରାମଚରିତ ମାନସ ବା ରାମାୟଣ ପାଠ କଲେ ଆମ୍ଭେମାନେ ଅବଲୋକନ କରିବା, ଭଗବାନ ରାମ 14 ବର୍ଷୀ ରାମ ବନବାସୀ, ତାପସ ବେଶ ବିଶେଷ ଉଦାସୀ। ରାମ ଭଗବାନ ଯେତେ 14 ବର୍ଷ ବନବାସ ପାଇଁ ବର ମାଗି ଦେଇଛନ୍ତି କୈକେୟୀ ରାଜା ଦଶରଥଙ୍କ ଠାରୁ, ଯେ ପ୍ରଥମ ବରରେ ପ୍ରଥମ ବର ଭରତ ହିଁ ଟୀକା, ରାଜା ଏକ ରାଜା କରିଦିଅ ଭରତକୁ। କିନ୍ତୁ ଯେତେବେଳେ ଭରତ ମାମୁଁ ଘରୁ ଫେରିଛନ୍ତି, ଏପଟେ ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ମର୍ଯ୍ୟାଦା ବୋଲାଇଲେ। ସେତେବେଳେ ଯେତେବେଳେ ମା ବାପାଙ୍କର କଥାକୁ ରକ୍ଷା କରିବା ଯାଇ ମାଙ୍କ ଆଦେଶରେ ଜଙ୍ଗଲକୁ ଯାଇଛନ୍ତି, ଭରତ ଆସି ପହଞ୍ଚୁଛନ୍ତି, ପଚାରୁଛନ୍ତି କଣ ହେଲା? ନା ଏହିପରି ଭାବରେ ତୋତେ ରାଜା ହବାକୁ ପଡିବ। ନା ହେବି ନାହିଁ, ହେବି ନାହିଁ, ହେବି ନାହିଁ ରାଜା। ବୈରାଗ୍ୟର ମୂର୍ତ୍ତିମନ୍ତ ପ୍ରତୀକ, ବିଶ୍ୱ ଭରଣ ପୋଷଣ କର ଯାଇ, ତାକର ନାମ ଭରତ ଅସ ହୋଇ। ଭରତ ସେଇଦିନ ଠାରୁ ଆହୁରି ପ୍ରାଣବନ୍ତ ହେଇପାରିଲେ। ଭରତ ସେଇଦିନ ଠାରୁ ଆହୁରି ଖ୍ୟାତି ଅର୍ଜନ କଲେ, ଯେହେତୁ ଏ ବିଶ୍ୱକୁ ଭରଣ ପୋଷଣ କରିବେ। ଅର୍ଥାତ୍ ଭରତ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର, ବୈରାଗ୍ୟର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ବୈରାଗ୍ୟ ଆସିବା ଦରକାର। ଯେ ପର୍ଯ୍ୟନ୍ତ ବୈରାଗ୍ୟ ଆମ୍ଭମାନଙ୍କ ନିକଟରେ ନାହିଁ, ବୈରାଗ୍ୟର ପ୍ରାବଲ୍ୟତା ଆମ୍ଭମାନଙ୍କ ନିକଟରେ ପରିପୁଷ୍ଟ ହେଇନାହିଁ, ଅତଏବ ଭକ୍ତି ମଧ୍ୟ ଆସିବ ନାହିଁ। ତେଣୁ ଭକ୍ତି ଆସିବାକୁ ହେଲେ ବୈରାଗ୍ୟ ଆସିବାକୁ ପଡିବ। ସେହିପରି ଭାବରେ ଏକ ଭକ୍ତ କଲା ଏ ସଂସାରରେ ତା ଦାଢ଼ତ୍ୟା ଭକ୍ତି ପ୍ରମାଣ କରେ। କଣ କହିଲେ ଦାଢ଼ତ୍ୟା ଭକ୍ତିରେ? ମନ ଏବଂ ଚୈତନ୍ୟର ସମ୍ବାଦରେ ଆଜି ଦାଢ଼ତ୍ୟା ଭକ୍ତି ରାମଦାସ କହୁଛନ୍ତି, ପୁରୁଷୋତ୍ତମ ମହାକ୍ଷେତ୍ର, ଏ କ୍ଷେତ୍ର ମାନଙ୍କେ ପବିତ୍ର, ତହିଁକି ଦଶ କୋଶ ଠାରେ ଶ୍ରୀନୀଳାଚଳ ପାରୁସରେ, ପିପଳି ଗ୍ରାମ ନାମ ତାର, ସେହି ଗ୍ରାମରେ ତାର ଘର।
ଜାତିରେ ଅଟଇ ଧୀବର, ରଘୁ ବେହେରା ନାମ ତାର। ତାହାର ଘରେ ତିନି ପ୍ରାଣୀ, ମାତା ସହିତେ ତା ଘରଣୀ। ଏମନ୍ତେ ତିନି ଜଣ ତାନ୍ତି କରି ତାହାଙ୍କ ନିଜ ବୃତ୍ତି। ଜାଲ ପକାଇ ମୀନ ଧରି ପ୍ରାଣ ପୋଷଇ ବିକ୍ରି କରି। ବୋଲ ଜଗନ୍ନାଥ ଭଗବାନ କି ଜୟ, ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ, ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜାଣତା ଭକ୍ତିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି ରାମଦାସ କହୁଛନ୍ତି, ପୁରୁଷୋତ୍ତମ ମହାକ୍ଷେତ୍ର ସେ କ୍ଷେତ୍ର ମାନଙ୍କେ ପବିତ୍ର। ପୁରୁଷୋତ୍ତମ ବୋଲି ସେ କ୍ଷେତ୍ର ନୁହଁ, ସେ ହଉଛି ମହାକ୍ଷେତ୍ର। ପୁରୁଷୋତ୍ତମର ଶବ୍ଦ ଅର୍ଥ ପୁରୁଷ ଯୁକ୍ତ ଉତ୍ତମ। ପୁରୁଷ ଶବ୍ଦର ଅର୍ଥ ପୁରୁଷେତି ଯହ ସହ ପୁରୁଷ, ଅର୍ଥାତ୍ ସବୁଠା ଯାହା ଯେଉଁଠି ସବୁ ଜିନିଷ ପୁରିକିନା ରହିଛି ସେ ହଉଛନ୍ତି ପୁରୁଷ। ଲିଙ୍ଗଗତରେ କେହି ପୁରୁଷ ନୁହଁ ବା କେହି ନାରୀ ନୁହଁ, ଜଣେ ସମସ୍ତେ ହଉଛନ୍ତି ନାରୀ। ଯଦି ଦେଖିବା ତେବେ ଜଗନ୍ନାଥ ହଉଛନ୍ତି ସ୍ୱାମୀ। ଯେହେତୁ ଜଗନ୍ନାଥ ଆମ୍ଭମାନଙ୍କ ସ୍ୱାମୀ, ପୁରୁଷ ହେଲେ ମଧ୍ୟ ଆମ୍ଭେମାନେ ହଉଛେ ନାରୀ। କିନ୍ତୁ କେହି ନୁହନ୍ତି। ଯୋଉଠି ସବୁ ଜିନିଷ ପୁରିକିନା ରହିଛି ସିଏ ହଉଛି ପୁରୁଷ। ପୁରୁଷ ଆଉ ଜଗନ୍ନାଥ କ୍ଷେତ୍ରରେ ସବୁ କିଛି ଜିନିଷ ପୁରି ରହିଛି। କଣ ଜିନିଷ ପୁରି ରହିଛି ନା ସେ ହଉଛନ୍ତି ଛାଟ ମତରେ ଯଦି ଆପଣମାନେ ଯିବେ, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ହଉଛି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ସେ ହଉଛନ୍ତି ଉଗ୍ରତାରା, ଇଏ ହଉଛନ୍ତି ଭୁବନେଶ୍ୱରୀ ଏବଂ ଇଏ ହଉଛନ୍ତି ଦକ୍ଷିଣ କାଳୀ। ଯଦି ଦେଖିବେ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇତ୍ୟାଦି କ୍ଷେତ୍ରରେ ଦେଖି ଯେତେ ଯୋଉ ଯଦି ଦେଖିବେ ସେ ଗଣପତି, ହଁ ସିଏ ହଉଛନ୍ତି ଗଣେଶ। କିପରି ଭାବରେ ନା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗଣପତି ଭଟ୍ଟ ମଧ୍ୟ ଆସି ଦର୍ଶନ କରିଥିଲେ। ତେଣୁ ସବୁ ଜିନିଷ, ସବୁ କ୍ଷେତ୍ର, ସବୁ ବେଶ, ସବୁ କିଛି ପୁରୀ ରହିଥିବାରୁ ନା ତାର ହଉଛନ୍ତି ପୁରୁଷ। ଆଉ ପୁରୁଷ ମାନଙ୍କର ଯିଏ ଉତ୍ତମ ସିଏ ହଉଛନ୍ତି ପୁରୁଷୋତ୍ତମ। ଆପଣମାନେ କୁହନ୍ତୁ, ଏ ସଂସାରରେ କିଏ ଅଛି ଯାହା ନାଁ ହଉଛି ପୁରୁଷୋତ୍ତମ ଆଉ ତା କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ? ଯଦି ଜଣଙ୍କ ଘରକୁ ପଚାରିବେ, ଜଣଙ୍କୁ ପଚାରିବେ ତମ ଘର କୋଉଠି, ନା ମୋ ଘର ହଉଛି ବରଗଡ଼। ନା ତୋ ନାଁ କଣ? ନା ମୋ ନାଁ ହଉଛି ଅଶୋକ। ନାଁ ସହିତ କଣ ସ୍ଥାନର ସାମଞ୍ଜସ୍ୟ ଲାଗି? କିନ୍ତୁ ଜଗନ୍ନାଥଙ୍କୁ ଚାହାନ୍ତି ନା ମହାପ୍ରଭୁଙ୍କୁ, ପୁରୁଷୋତ୍ତମ ସହିତ କ୍ଷେତ୍ର ଯାହା ତାଙ୍କ ନାମ ମଧ୍ୟ ସେଇଆ। ଅତଏବ ସେ ହିଁ ଏକମାତ୍ର ପୁରୁଷୋତ୍ତମ, ଯୋଉଥିପାଇଁ କି ଚାରଣୀୟ ମାନେ ପାଠ କରନ୍ତି ଗୋଟେ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ପଞ୍ଚଶ ଅଧ୍ୟାୟ। ପୁରୁଷୋତ୍ତମ ଯୋଗ ସେଠି ହେଇକିନା ଅଛନ୍ତି। ସବୁ କ୍ଷେତ୍ରରେ ଆପଣମାନେ ଯେମିତି ଚାହିଁବେ ସେମିତି ବୁଝିବାକୁ ଚେଷ୍ଟା କରିବେ। ଯୋଉ ଆଡୁ ଆସିବେ, ଯେମିତି ନାକକୁ ସିଧା କଲେ ନାକ, ବୁଲେଇ ଆସିଲେ ମଧ୍ୟ ସେଇଟା ହଉଛି ନାକ। ତେଣୁ ଜଗନ୍ନାଥଙ୍କୁ ଆପଣ ଯେମିତି ଚାହିଁବେ, ଯୋଉ ବାଟେ ଚାହିଁବେ, ସେ ସେଇ ବାଟେ ଆପଣଙ୍କୁ ଦେଖାଦେବେ। ଆସିଲେ ଜୈନମାନେ, ଜୈନମାନଙ୍କ ଦେବତା। ଆସିଲେ ମୁସଲମାନ, ମୁସଲମାନଙ୍କ ଦେବତା। ଆସିଲେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ମାନଙ୍କ ଦେବତା। ସନାତନ ସଂସ୍କୃତି ସମସ୍ତଙ୍କୁ ନେଇକିନା ଉଜ୍ଜୀବିତ। ଏ ଧର୍ମ ସନାତନ, ସବୁ କିଛି ନଷ୍ଟ ହେଇଯିବ କିନ୍ତୁ ସନାତନ ରହିଥିବ। ଆଉ ସେଇ ସନାତନୀ ମାନଙ୍କର ଭଗବାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ। ସେ ହଉଛନ୍ତି ମହାକ୍ଷେତ୍ର। ଯେତେ ଏ ସଂସାରରେ କ୍ଷେତ୍ର ଅଛି ତା ମଧ୍ୟରେ ପବିତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଉ ସେ ପୁରୁଷୋତ୍ତମ କ୍ଷେତ୍ରର 10 କୋଷ ଠାରେ ହିସାବ ଆପଣମାନେ ବୁଝିପାରୁଥିବେ। 10 କୋଷ ଠାରେ ଅଛି ଗୋଟିଏ ଗାଁ, ସେ ନୀଳାଚଳ ପାର୍ଶ୍ୱରେ ଗାଁ ନାଁ ହଉଛି ପିପପଳି। ଆଉ ସେଇ ଗ୍ରାମରେ ଗୋଟିଏ ଧୀବର ରହୁଥିଲା। ଧୀବର ବୋଲନ୍ତି କୈବର୍ତ୍ତ, ଭଗବାନ ହେଉଛନ୍ତି କୈବର୍ତ୍ତ। ମା ମୋର ପାଠ କରୁଥିଲେ ଆଗରୁ, ପଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ସେ କୋଉ ରଘୁବୀର ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କଣ ପଠେଇ କଣ ପାଇଁ ଠିଆ ହେଇଛନ୍ତି ଗଙ୍ଗା କୂଳରେ? ସେପଟେ ମଧ୍ୟ ଧୀବରଟେ ଅଛି, ଗଙ୍ଗା ମନ ନେଇ କିଏ ଆସିବ, କିଏ ଆସିବ, କିଏ ଆସିବ? ନା ଆସିବେ ଭଗବାନ ପରମାତ୍ମା। ବର ପାଇଥିଲା ସେ ନା କାହିଁକି ଆସିବେ? ନା ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଆସିବେ। ଏ ଗଙ୍ଗା ନଦୀ କୂଳରେ ମୁଁ ଠିଆ ହେଇ ତାଙ୍କୁ ପାରି କରିବି। ଜଗତକୁ ସେ ପାରି କଲା ବାଲା ଭବକର୍ଣ୍ଣ ଧାର। କିନ୍ତୁ ଆଜି ଧୀବରଟେ ମଧ୍ୟ ବସି ରହିଛି, କାହାକୁ ପାରି କରିବ ନା ମହାପ୍ରଭୁଙ୍କୁ। କହିଲା, ପ୍ରଭୁ ତୁମେ ସଂସାରକୁ ପାରି କଲା ବାଲା, କିନ୍ତୁ ମୁଁ ଆଜି ଆପଣଙ୍କୁ ଗଙ୍ଗା ନଦୀର ଏପଟକୁ ସେପଟ ନେବି, ମୁଁ ନହେଲେ ଆପଣ ଯାଇପାରିବେ ନାହିଁ। ଆପଣ ଆଉ ମୋ ମଧ୍ୟରେ ହଉଛି ଜାତି ସମାନ, ଆପଣ ମଧ୍ୟ କୈବର୍ତ୍ତ ଘର ଛୁଆ, ମୁଁ ମଧ୍ୟ କୈବର୍ତ୍ତ ଘର ଛୁଆ। ଭକ୍ତିର ପ୍ରାବଲ୍ୟତା ଏଇଠି ବଢିଗଲା। ତେଣୁ ସେ ଧୀବର କୂଳରେ ଜନ୍ମ ହେଇଛି ଆଜି କିଏ ନା ରଘୁ ବେହେରା। ରଘୁ ବେହେରାର ପ୍ରାରବ୍ଧ ଥିଲା, ଯେଉଁଥିପାଇଁ କି କଣ କଣ ଘଟିବ ତାହା ମଧ୍ୟ ଆମେମାନେ ଆଲୋଚନା କରିବା। ତାର ରଘୁ ବେହେରାର ତିନି ଜଣ ପ୍ରାଣୀ, ମା ସହିତ ତା ଘରଣୀ ଏବଂ ସିଏ ପିଲା ଛୁଆ ସନ୍ତାନ, କିଛି ସନ୍ତାନ ତାର ନାହିଁ। ମା ଶାସ୍ତ୍ର ପ୍ରମାଣ ରାମ ରାଣତା ଭକ୍ତିରେ କୁହାଯାଉଛି, ମା ସହିତ ତାର ମା ଅଛି, ତାର ଘରଣୀଟିଏ ମଧ୍ୟ, ସ୍ତ୍ରୀ ପତ୍ନୀ ମଧ୍ୟ ଅଛନ୍ତି। ଏମାନେ କଣ କରନ୍ତି ନା ଜାଲ ପକେଇ ମାଛ ଧରିବେ, ମାଛ ଧରି ବିକିବେ, ଯାହା ପଇସା ହବ ସେଇଥିରେ ତାଙ୍କ ପରିବାର ଚଳୁଥିଲା। ଏମିତି ଭାବରେ ମାଛ ଜାଲ ପକେଇବେ, ମାଛ ଧରିବେ, ବିକିବେ। ଦିନେ ମନ ମଧ୍ୟରେ ଆସିଯାଇଛି ଗୋଟିଏ ଭାବନା। ସେ ଭାବନାଟା ଏପରି ଭାବରେ ଦୃଢ ହେଲା, ଯେଉଁ ଭାବନା ତାକୁ ବୈରାଗ୍ୟ ପଥ ଆଡକୁ ଆଣିଲା। ବେଳେ ବେଳେ ମନର ଭାବନା ଏ ମଣିଷକୁ ମଧ୍ୟ ଉନ୍ନତ ଆଡକୁ ଟାଣି ନେଇଯାଏ। ଦସ୍ୟୁ ରତ୍ନାକର ସଦାସର୍ବଦା ଚୋରି କରେ, କିନ୍ତୁ ଦିନେ ପଡିଗଲା ସନ୍ଥଙ୍କ ହାବୁଡ଼ରେ। ଆରେ ବାବା, କଣ କରିବୁ? ନା ଚୋରି କରିବି, ପରିବାର ପୋଷିବି। ନା ଚୋରି କରିବୁ ତ ଘରେ ଯାଇ ପଚାରିକିନା। ସନ୍ଥ ପଚାରିଲେ, କଣ ପାଇଁ ଚୋରି କରୁଛୁ? ନା ପରିବାର ପୋଷୁଛି। ନା ଏଇ ଚୋରି କଲି, ଲୋକ ହତ୍ୟା କରୁଛୁ, ଲୁଣ୍ଠନ କରୁଛୁ, ଯୋଉ ପାପ କମଉଛୁ, ସେ ପାପରେ ଭାଗଦାରୀ କିଏ ହବ? ନା ସେ ପାପରେ ଭାଗଦାରୀ ଯୋଉମାନେ ସବୁ ଖାଉଛନ୍ତି। ନା କେହି ହେବେ କି ନାହିଁ, ଯା ପଚାରିକି ଆସିବୁ। କହିଲେ କାଳେ ସନ୍ଥ ତମେ ପଳେଇବ। ସନ୍ଥକୁ ବାନ୍ଧିଦେଲା, ଚାଲିଲା ନିଜ ଘରକୁ। ପଚାରିଲା ପତ୍ନୀ ପୁତ୍ର, ନିଜ ପିତାମାତା ସମସ୍ତେ ମନା କଲେ, ଆରେ ତୋ ଆମେ ତତେ ଜନ୍ମ କଲୁ। ପତ୍ନୀ କହିଲା, ମୁଁ ତୁମକୁ ବିବାହ ହେଇଛି, ତୁମ କାର୍ଯ୍ୟ ହଉଛି ମୋର ଭରଣ ପୋଷଣ କରିବା, ତେଣୁ ଆମର କିଛି କହିବାର ନାହିଁ, ଆମେ କାହିଁ ତମ ପାପକୁ ନବୁ। ଆସିଲା ସେଇଦିନ ଠାରୁ ମନରେ ଭାବନା ପରିବର୍ତ୍ତନ ହେଲା। ଆଉ ମଧ୍ୟ ବେଳେ ବେଳେ ମଣିଷର ମଧ୍ୟ ସେଇଆ ହୁଏ, ଭାବୁଥିବ ଗୋଟିଏ କଥା, ହଠାତ୍ ପରିବର୍ତ୍ତନ ହେଇଯାଏ। ଅନେକ ଗୁଡ଼ିଏ କଥା ଜୀବନ ଭିତରେ ଏମିତି ମଧ୍ୟ ଆସେ। ଅତି ପାପୀ ସେମାନଙ୍କ ମଧ୍ୟରେ ଯଦି ଭାବନାଟା ସୁଦୃଢ ହେଇଯାଏ, ସେ ଭାବନାଟା ଆସିବ କେମିତି? ନା ଭଗବାନଙ୍କ ଅହେତୁକ କୃପା ହେଲେ। ଯେ ପର୍ଯ୍ୟନ୍ତ କୃପା ନ ହେଇଛି ସେ ପର୍ଯ୍ୟନ୍ତ ମନର ଭାବନା ସ୍ୱଚ୍ଛ ହେବ ନାହିଁ। ତେଣୁ ଭଗବାନଙ୍କର କୃପାର ପାତ୍ର ହେବାକୁ ହେଲେ ଆମ୍ଭମାନଙ୍କୁ କେତେ ଗୁଡ଼ିଏ ତରିକା କରିବାକୁ ପଡିବ। ପ୍ରଥମତଃ ଯେପରି ଭାବରେ ଚାରଣ କାରଣୀୟ ଦୃଷ୍ଟିରେ ଆମ୍ଭେମାନେ ସମସ୍ତେ ସ୍ୱାଧ୍ୟାୟ କରୁଛନ୍ତି ଏବଂ ଏଇ ସ୍ୱାଧ୍ୟାୟ କରିସାରିବା ପରେ ଭାଗବତ ଟିକେ ପାଠ କରୁଛନ୍ତି, ଯାହାକି ଜୀବନ ଚର୍ଯ୍ୟାକୁ ଆହୁରି ଆହୁରି ଅତି ସୁନ୍ଦର ଭାବରେ ଶୃଙ୍ଖଳିତ କରି କରି ଚାଲୁଛି। କାର୍ଯ୍ୟ କରିବ, କିନ୍ତୁ ତା ମଧ୍ୟରେ ଯିଏ ପଠେଇଛି, ମାତୃଗର୍ଭରେ ଥିଲାବେଳେ ପରୀକ୍ଷିତ ଯାହାଙ୍କୁ ଦର୍ଶନ ଦେଇଥିଲେ, ପରୀକ୍ଷିତଙ୍କର ପୂର୍ବ ନାମ ଗୋଟିଏ ନାଁ ହଉଛି ବିଷ୍ଣୁରେତା, ଅର୍ଥାତ୍ ସେ ବିଷ୍ଣୁଙ୍କର ଅଂଶ। ଆଉ ଯେତେବେଳେ ଭଗବାନଙ୍କର କୃପା ହବ, ପରୀକ୍ଷିତ ଯେପରି ଭାବରେ ମାତୃଗର୍ଭରେ ଭଗବାନଙ୍କୁ ଦର୍ଶନ କଲେ ବିପଦ ପଡିଲା ବୋଲି, ସମ୍ପଦ କାଳେ ସର୍ବେ ସଖା ବିପଦ ନ ଦିଅନ୍ତି ଦେଖା, କିନ୍ତୁ ବିପଦରେ ଯିଏ ଦେଖା ଦେବ ସିଏ ହଉଛନ୍ତି ଅନିବନ୍ଧର ବାନ୍ଧବ ମହାପ୍ରଭୁ ଜଗନ୍ନାଥ। ଆଉ ଆଜି ପରୀକ୍ଷିତଙ୍କୁ ଦର୍ଶନ ଦେଇଥିଲେ ସିଏ କେବଳ ତାଙ୍କର କଣ ପାଇଁ ନା କର୍ମ ଭଲ ଥିଲା, କୃପା ଭଗବାନ କଲେ। କାରଣ ମା ଉତ୍ତରା ସଦାସଦା ଭଗବାନଙ୍କୁ ହିଁ ଜପ କରୁଥିଲେ। ତେଣୁ ପ୍ରାରବ୍ଧ ପେହେଲେ ରଚା ପିଛେ ରଚା ଶରୀର। ପ୍ରାରବ୍ଧଟା ପ୍ରାରବ୍ଧ କର୍ମ, ଆମର ତିନିଟା କର୍ମ, ସଞ୍ଚିତ, କ୍ରିୟମାଣ ଏବଂ ପ୍ରାରବ୍ଧ। ଏଇ ପ୍ରାରବ୍ଧ ମଧ୍ୟ କେତେବେଳେ ଆମ୍ଭମାନଙ୍କୁ ତା ଉତ୍ତମ ରାସ୍ତା ଆଡକୁ ନେଇଯାଏ। ରଘୁ ବେହେରାଙ୍କ ପ୍ରାରବ୍ଧ ଭଲ ଥିଲା। ଅବଶ୍ୟ ସେ କୁଳୀନ ବା ଆପଣଙ୍କର ଧୀବର ଘରେ ଜନ୍ମ ହେଇଥିଲେ ସତ, କିନ୍ତୁ ସବୁ ପ୍ରତ୍ୟେକ ଦିନ ମାଛ ଯୋଉ ଜାଲ ପକେଇ ମାଛ ଧରିଲେ କହିଲେ ଇଏ ଜୀବ ଗୁଡାକୁ ଆମ୍ଭେମାନେ କାହିଁକି ହତ୍ୟା କରୁଛେ? ଆଜିର ସଂସାର ତ ଜୀବ ହତ୍ୟା କରିବାକୁ ମଣିଷ ପଛଉନି। ଏବେ ସବୁ ଆପଣମାନେ ଜାଣିଛନ୍ତି, ଏସବୁ କଥା ଭିତରକୁ କିଛି ପଶିବାର ଆବଶ୍ୟକତା ନାହିଁ। କିନ୍ତୁ ସେ ଜାଲ ପକେଇ ମାଛ ଧରିଲା ଭିତରେ ଥରେ ମନ ଭିତରେ ଆନ୍ଦୋଳିତ ହେଇଛି, ଭାବନା ଉଦ୍ରେକ ହେଇଛି, ଏ ମାଛ ଗୁଡାକୁ ମୁଁ କାହିଁ ମାରିବି, ଜୀବ ହତ୍ୟା କରି କାହିଁକି ପରିବାର ପୋଷିବି? ବୈରାଗ୍ୟ ଜାତ ହେଇଛି। ଆଉ ବୈରାଗ୍ୟ ଭକ୍ତିର ହଉଛି ପ୍ରଥମ ପାହାଚ, ଜ୍ଞାନ ପଛରେ। ଜ୍ଞାନୀ ପାଇବ ନାହିଁ ଭଗବାନ। ଉଦ୍ଧବ କଣ ଜ୍ଞାନୀ ନଥିଲା କି? ମନରେ ଅହଙ୍କାର ଆସିଛି। ଧ୍ରୁବ କିନ୍ତୁ ପାଇଲା। ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ ଭବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କାହ। ବ୍ୟାଧର କଣ ଆଚରଣ ଥିଲା ଭଗବାନ, ଆପଣ ତାକୁ ଦର୍ଶନ ଦେଲେ। ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ ଭବୟୋ। ଭଗବାନ କହିଲେ ନାଇଁ ନାଇଁ, ସେ ବ୍ୟାଧଟାକୁ ବୟସ ହେଇଯାଇଥିଲା। ନା ପ୍ରଭୁ, ଯଦି ବ୍ୟାଧକୁ ବୟସ ହେଇଯାଇଥିଲା ତାହେଲେ ଧ୍ରୁବକୁ କଣ ହେଇଥିଲା? ଧ୍ରୁବକୁ ଆପଣ କାହିଁକି ଦର୍ଶନ ଦେଲେ? ନା ଧ୍ରୁବ ସେ ବବୟୁ, ଧ୍ରୁବର ବିଦ୍ୟା ଥିଲା। ନା ପ୍ରଭୁ, ଯଦି ଧ୍ରୁବର ବିଦ୍ୟା ବ୍ୟାଧ ସଜନ ଧ୍ରୁବ ବିଦ୍ୟା ଗଜେନ୍ଦ୍ର ସେଖା, ଯଦି ଧ୍ରୁବର ବିଦ୍ୟା ଥିଲା ତାହେଲେ ଗଜେନ୍ଦ୍ରର କଣ ଥିଲା? ନା ଗଜେନ୍ଦ୍ରର ରୂପ ଥିଲା। ନା ପ୍ରଭୁ, ଯଦି ଗଜେନ୍ଦ୍ରର ରୂପ ଥିଲା ଆପଣ ତାକୁ ଦେଖାଦେଲେ, କୁବୁଜାର କଣ ଥିଲା କି ତାକୁ ଆପଣ ଦେଖାଦେଲେ? ନା କୁବୁଜା ପାଖରେ ଧନ ପ୍ରଚୁର ଥିଲା, ମୁଁ ତାକୁ ଦେଖାଦେଲି। ଭଗବାନ କହୁଛନ୍ତି ନା ପ୍ରଭୁ, ଯଦି ଆପଣ କୁବୁଜାକୁ ଦେଖାଦେଲେ, ସୁଦାମା ପାଖରେ କଣ ଧନ ଥିଲା? ଜାତିରେ ଅଟଇ ବ୍ରାହ୍ମଣ ସୁଦାମା, ସକଳ ଜାତି ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର। ସୁଦାମାକୁ କାହିଁକି ଦର୍ଶନ ଦେଲେ? ଭଗବାନ ଅତି ସୁନ୍ଦର ଭାବରେ ସୁଦାମା ଚରିତକୁ ଆପଣମାନଙ୍କ ଆଗରେ ଥୋଉଛି, ଉପସ୍ଥାପନା କରୁଛି। ସେଦିନ ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରେ ପାଠ ପଢୁଥିଲେ ଭଗବାନ କୃଷ୍ଣ, ବଳରାମ ଏବଂ ସୁଦାମା। ସୁଦାମା ସେ ପର୍ଯ୍ୟନ୍ତ ଜାଣେନି ଇଏ ହଉଛନ୍ତି ଭଗବାନ ବୋଲି। ଯେପରି ଭାବରେ ନରଦେହରେ ଯଦି ଭଗବାନ ଜନ୍ମ ନେବେ, ଆମେମାନେ ତାକୁ ମଧ୍ୟ ଜାଣିପାରିବା ନାହିଁ, କାରଣ ଯେ ପର୍ଯ୍ୟନ୍ତ ଭଗବାନଙ୍କ କୃପା ନ ହେଇଛି। ଯଦି ଭଗବାନଙ୍କୁ ଜାଣିଥାନ୍ତେ ତ୍ରେତୟା ଯୁଗରେ ରାକ୍ଷସ ମାନେ ଏମିତି ସବୁ ବ୍ୟବସ୍ଥା କରିନଥାନ୍ତେ, ବା ଦ୍ୱାପର ଯୁଗରେ ଯଦି ଜାଣିଥାନ୍ତେ ଭଗବାନ କୃଷ୍ଣ ଇଏ ହଉଛନ୍ତି ଭଗବାନ, ତେବେ ଗୋପୀମାନେ ତାଙ୍କୁ ଅଇଁଠା ମଧ୍ୟ ଦେଇନଥାନ୍ତେ, ଜାଣିଥିଲେ ସମସ୍ତେ, ରାକ୍ଷସ ମାନେ ମଧ୍ୟ ଜାଣିପାରିନଥିଲେ। ତେଣୁ ଭଗବାନଙ୍କୁ ବ୍ରହ୍ମା ମଧ୍ୟ, କ୍ଷମା କରିବେ, ବ୍ରହ୍ମା ମଧ୍ୟ ଜାଣିପାରିନଥିଲେ ଭଗବାନଙ୍କୁ। ଜାଣିପାରିନଥିଲେ ବୋଲି କମଣ୍ଡଳୁ ଭିତରେ ଲୁଚେଇକି ସବୁ ନେଇଗଲେ। କହିଲେ ଇଏ କଣ ଅଇଁଠା ଫଇଁଠା ଖାଉଛନ୍ତି ସବୁ ଗୌଡ ମାନଙ୍କ ଠାରୁ, ତେଣୁ ଇଏ ଭଗବାନ ନୁହନ୍ତି। ନେଇକରି କଣ କଲେ ନା କମଣ୍ଡଳୁ ଭିତରେ ବଛିଆ ଆଉ ଗୋପାଳ ମାନଙ୍କୁ ସବୁ ପୁରେଇ ଦେଲେ। ଭଗବାନ ପୁଣି ନୂତନ ଜନ୍ମ କଲେ ନିଜ ଶରୀରରୁ। ତେଣୁ ଆଜି କହିବାର କଥା ହେଲା, ଭଗବାନଙ୍କୁ ମଧ୍ୟ କେହି ଜାଣିପାରନ୍ତି ନାହିଁ ଏ ସଂସାରରେ ନର ରୂପୀ ନାରାୟଣରେ କେତେବେଳେ ସେ ଅବତୀର୍ଣ୍ଣ ଏ ସଂସାରରେ ହୁଅନ୍ତି। ଆଜି ସୁଦାମା ମଧ୍ୟ ଠିକ ସେହିପରି ଭାବରେ ଭଗବାନଙ୍କୁ ଜାଣିପାରିଲେ ନାହିଁ। କେତେବେଳେ ଜାଣିଲେ ତା ମଧ୍ୟ ପ୍ରଶ୍ନ। ନା ପ୍ରଶ୍ନର ଉତ୍ତର ହେଲା ଆଜ୍ଞା, ଯେତେବେଳେ ଭଗବାନ ତାଙ୍କ ଗୁରୁଙ୍କର ପୁତ୍ରକୁ ଫେରେଇ ଆଣିଲେ ଯମପୁରରୁ, ସୁଦାମା କହିଲା ଇଏ ସାଧାରଣ ବାଳକ ନୁହଁ, ଇଏ ହଉଛନ୍ତି ବିସ୍ମୟ ପ୍ରତିଭା, ବିସ୍ମୟାତୀତ ଦେବତା, ଇଏ ଆଉ କେହି ନୁହନ୍ତି। ଚାଲିଲେ ଭଗବାନଙ୍କ ନାମ ଜପ। କିନ୍ତୁ ସୁଦାମା ଗୋଟିଏ ଭୁଲ କରିଦେଇଥିଲେ, ଭଗବାନଙ୍କୁ ଖୁଦ ଗଣ୍ଡା ଦେଇନଥିଲେ। ଜଙ୍ଗଲକୁ ଗଲା ସମୟରେ ଅରଣ୍ୟରେ ଯୋଉ ଯେତେବେଳେ କାଠ ସଂଗ୍ରହ କରୁଥିଲେ ଭଗବାନଙ୍କ ସହିତ, ସେଇ ସମୟରେ ଲୁଚେଇ କରି ଖୁଦ ଭଜା ଖାଇ ଦେଇଥିଲେ। ଭଗବାନ କହିଲେ ଏଇ ଖୁଦ ଭଜା ପାଇଁ ରେ ସୁଦାମା ତୁମେ ଗରିବ ହବ। କିନ୍ତୁ ସେଇ ଦିନ ଠାରୁ ଜାଣିଗଲା ସୁଦାମା ଇଏ ହଉଛନ୍ତି ଭଗବାନ କୃଷ୍ଣ। ଗୃହେ ଗୃହେ ଗୋପ ବଧୁ କଦମ୍ବା ସର୍ବେ ମିଳିତ୍ୱା ସମବାପ୍ୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟ ଗୋବିନ୍ଦ ଦାମୋଦର ମାଧବେତି। ଇଏ ହଉଛନ୍ତି ସେଇ ଗୋବିନ୍ଦ, ଇଏ ହଉଛନ୍ତି ସେଇ ଦାମୋଦର। ଏ ସଂସାରରେ କାହାର ଦାମ ଥାଉ ବା ନଥାଉ, ଆଙ୍କର ଅଛି। ଇଏ ସେଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଇଏ ସେଇ ଭଗବାନ। ଆରାଧନା କଲା।
ଜପ କଲା, ତପ କଲା, ସଂସାର କରିଛି ସିନା, ଆଜି ତାର ଭାଗବତ କହି, କିଏ କହେ ସୁଶୀଳା, କିଏ କହେ ବସୁନ୍ଧରା ତା ପତ୍ନୀ ନାମ, କିନ୍ତୁ ଦିନକୁ ଥାଇ ତାର ଦିନକୁ ଉପବାସ ରହନ୍ତି। ଦିନେ ଯଦି ଖାଇବେ ତାର ଦିନକୁ ଉପବାସ ରହିବେ। ଏହିପରି ଭାବରେ ତା ଜୀବନଚର୍ଯ୍ୟା କଟିଗଲା, କଟିଗଲା, କଟିଗଲା। ପିଲା ଛୁଆର ସଂସାର, ତେଲ ଲୁଣର ସଂସାର, କଣ କରିବ? ଯିଏ କିନ୍ତୁ ଗୋଟିଏ ବୁଦ୍ଧି ଦେଲା, କହିଲା ଶୁଣ ହେ ପତି ଦେବତା, ତମର ବା ଗୋଟିଏ ଗୋଟେ ମିତ୍ର ଅଛି, ସେ ହଉଛନ୍ତି ପରମ ମିତ୍ର ତୁମର, ଦ୍ୱାରକାରେ ଅଛନ୍ତି, ଦ୍ୱାରିକାରେ ରାଜା, ଯାଅ ଯାଅ ତାଙ୍କ ପାଖକୁ। ଆଜି ଯେତେବେଳେ ସୁଦାମା ହାତରେ ପାଞ୍ଚଟା ଘରୁ ଖୁଦ ମଗେଇ ଆଣିଛି, ସମସ୍ତଙ୍କ ଖୁଦ ସମାନ ନୁହଁ, ପାଞ୍ଚଟା ଜାଗାରେ ବାନ୍ଧିଛି, ଚିରା ଲୁଗାଟେ ପିନ୍ଧିଛନ୍ତି ସୁଦାମା, ବାଡ଼ିଟିଏ ଧରିଛନ୍ତି, ବୃଦ୍ଧ ହେଇଯାଇଛନ୍ତି ସତେ କି ବୃଦ୍ଧ ନୁହନ୍ତି, କିନ୍ତୁ ଏମିତି ସମୟ ହେଇଛି ସମସ୍ତେ ବୃଦ୍ଧ ଭଳି ଦେଖାଯାଉଛନ୍ତି। ଆଉ ସୁଦାମା ଭଗବାନଙ୍କ ନାମ ନାଇଁ ନାଇଁ ନା କରିକି ନାମ ଜପି ଜପି ଯେତେବେଳେ ଦ୍ୱାରକା ପୁରରେ ପହଞ୍ଚିବାକୁ ଉଦ୍ୟତ ହୁଅନ୍ତେ, ଠିକ ସେହି ସମୟରେ ଦ୍ୱାରକା ପୁରରେ ପହଞ୍ଚିଲା ବେଳେ ପ୍ରହରୀ ଚିହ୍ନି ପାରୁନି। ପ୍ରହରୀ କି କହୁଛନ୍ତି, ଏ ମୋ ମିତ୍ର ହଉଛନ୍ତି ରାଜା, ସିଏ ହଉଛନ୍ତି ଶ୍ରୀକୃଷ୍ଣ। ଇଏ ଚିନ୍ତା କଲେ ପ୍ରହରୀ ପାଟି କଲେ, କହିଲେ ପଳା ଏଠୁ, ଆରେ ତୁ ହଉଛୁ ଗୋଟେ ଦେଖିବାକୁ କଦାକାର, ତୁ ରାଜାଙ୍କ ସହିତ ସମାନ ହେଇପାରିବୁ, ଆ ତା ନାଁ ନେଇ କହୁଛୁ। ମାରିବାକୁ ବସିଲେ। ସୁଦାମା ମନ ଦୁଃଖରେ ଫେରି ଆସୁଛନ୍ତି। ଏତିକି ବେଳେ ଭଗବାନ ମାୟା ରଚନା କଲେ। ପ୍ରହରୀଟିଏ ଯାଇ କହିଲା, ଭଗବାନ ତୁମର ଜଣେ କେହି, ହେ ଭଗବାନ କୃଷ୍ଣ ରାଜାଧିରାଜ, ଶତ ପ୍ରଣାମ, ଶତ ପ୍ରଣାମ, କୋଟି ପ୍ରଣାମ ମହାପ୍ରଭୁ, ଆଜି ଆସିଛନ୍ତି ଆପଣଙ୍କର ଜଣେ କିଏ ମିତ୍ର, ନା କଣ ନା ତାର, ସେ ନା ଖାଲି ସୁ କହିଛନ୍ତି, ଭଗବାନ ହଠାତ୍ ସିଂହାସନରୁ ଉଠି ଗଲେ। ଆଉ ଯାହା କହିଛନ୍ତି ନିଜ ବସ୍ତ୍ରକୁ ଭଗବାନ ଫୋପାଡ଼ି ଦେଇ ଆଜି ମ କହିଲା ବେଳକୁ ସୁଦାମା ପାଖରେ ପହଞ୍ଚିଲେଣି। ଭଗବାନ ଜାଣି ପାରୁନାହାନ୍ତି ଯେ କୁଆଡେ ଯାଉଛନ୍ତି, କଣ କହୁଛନ୍ତି, ସୁଦାମା କୋଉଠି ଅଛି। ବେଳେ ବେଳେ ଲକ୍ଷ୍ୟ ଯେତେବେଳେ ସ୍ଥିର ହେଇଯାଏ, ଲକ୍ଷ୍ୟ ସାଧନ ଯେତେବେଳେ ଗୋଟିଏ ଗୋଲରେ ପହଞ୍ଚିବା ପାଇଁ ଆମେ ମାନେ ଚେଷ୍ଟା କରୁ, ଠିକ ସେତିକି ବେଳେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ନାନା ବାଧାବିଘ୍ନ ଆସିଲେ ମଧ୍ୟ ଯଦି ଲକ୍ଷ୍ୟସ୍ଥଳରେ ଆମ୍ଭେମାନେ ପହଞ୍ଚିବା, ତେବେ 750 କୋଶଟା ଅତି ନିକଟ। ରାତି ପାଇବ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା। ସାଲବେଗ ଶୁଣିଲା 750 କୋଶ ଦିଗ ଦିଶୁ ନାହିଁ, ଆସି ପହଞ୍ଚିଗଲା। ରାତି ପାଇବ, ସକାଳ ହବ। ରାମାନୁଜାଚାର୍ଯ୍ୟ କହିଲେ ଆଙ୍କୁ ସବୁ ମୁଁ ପରିବର୍ତ୍ତନ କରିଦେବି। ଜଗନ୍ନାଥ ମନ୍ଦିର ଯେତେ ସେବାୟତ ଅଛନ୍ତି, ସେବାୟତ ମାନେ ଆସି ଭଗବାନଙ୍କ ନିକଟରେ ଅଧିଆ ପଡ଼ିଲେ, କହିଲେ ପ୍ରଭୁ ରକ୍ଷା କର। ଗରୁଡ଼କୁ ଆଦେଶ ରାମାନୁଜାଚାର୍ଯ୍ୟ ନେଇକି ପକେଇଦେଲେ। ତେଣୁ ଇଏ ହଉଛି ଭଗବାନଙ୍କ ଲୀଳା। ତେଣୁ ଲକ୍ଷ୍ୟ ଆଜି ସୁଦାମାଙ୍କର ଥିଲା କାହାକୁ ଦେଖିବା ନା ଭଗବାନ କୃଷ୍ଣ। କୃଷ୍ଣ ତଦୀୟ ପଦ ପଙ୍କଜ ପଞ୍ଜରନ୍ତି ମତ୍ତେ ବିବସତ ବିମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟ କପବାତ ବିତ୍ତେ କଣ୍ଠାବରୋଧନ ବିଦୋ ଶରଣಂ କୃତସ୍ତ୍ୱା। ସେଇ ଭଗବାନଙ୍କ ପାବନ ପଦାରବିନ୍ଦକୁ ଏ ମନ ମୁନ ଚୈତନ୍ୟ ସବୁ କିଛି ଏକୀଭୂତ କରି ସୁଦାମା ଆଜି ଆସିଥିଲେ ଦର୍ଶନ କରିବାକୁ ବୋଲି ଭଗବାନ ଦୌଡ଼ି ପଳେଇଲେ। ଆଉ ଆଣିଛନ୍ତି ସାଙ୍ଗରେ ସୁଦାମାକୁ ଧରି ଯେତେବେଳେ ଆଣି ବସେଇଛନ୍ତି, ପଚାରୁଛନ୍ତି ମିତ୍ର କେମିତି ଅଛ? ଆଉ ଦେଖିଦଉଛନ୍ତି ମିତ୍ରଙ୍କର ଅବସ୍ଥାକୁ ଭଗବାନ କୃଷ୍ଣ କାନ୍ଦି ପକଉଛନ୍ତି। ଆନନ୍ଦ ଭଗବାନଙ୍କ ଲୋତକ ଝରୁଛି, ସେ ହଉଛି ଆନନ୍ଦ। ଆଉ ସିଫ୍ଟିନି ବା ଯୋଉ କଣ୍ଟା ଲାଗିଛି ସୁଦାମାର ଗୋଡରେ, କାଳେ ଆଣିବା ଡେରି ହେଇଯିବ, ଇଏ ଦାନ୍ତକୁ ଲଗେଇ ଦେଇ ସେ କଣ୍ଟା ଗୁଡାକୁ ସବୁ କାଢୁଛନ୍ତି। ଆଉ ଏମିତି ଭଗବାନ ଭକ୍ତର ପ୍ରିୟ, ଭକ୍ତ ପ୍ରିୟ ନଟବର, ଭକ୍ତ ପ୍ରିୟ ବାନ୍ଧବ, ଭକ୍ତ ପ୍ରିୟ ହୃଷିକେଶ, ନିଜେ ଆଣି ପାଦ ପ୍ରକ୍ଷାଳନ କରିଦଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ ସେ ପ୍ରକାର ଅବସ୍ଥା କଣ ହେଇଥିବ। ସୁଦାମା ବସିଛନ୍ତି ଆଉ ଭଗବାନ କୃଷ୍ଣ ତାଙ୍କର ପାଦକୁ ପ୍ରକ୍ଷାଳନ କରୁଛନ୍ତି। ପଚାରୁଛନ୍ତି କଣ ଦେଇଛନ୍ତି ମୈତ୍ରାଣୀ? ନା ପ୍ରଭୁ ଏଇ କଥା ଦେଇଛନ୍ତି। ନା କଣ ଲୁଚଉଛନ୍ତି, ଦେଖେଇ ପାରୁନାହାନ୍ତି ସୁଦାମା, ଲାଜ ଲାଗୁଛି। ନା କଣ ଦେଇଛନ୍ତି, କଣ ଦେଇଛନ୍ତି? ଆଉ ଆଣି ଯେତେବେଳେ ଦି ମୁଠା ପକେଇଛନ୍ତି, ମା ରୁକ୍ମଣୀ ପାଖରେ ଠିଆ ହେଇଥିଲେ, ହାତ ଧରି ପକେଇଲେ, କହିଲେ ପ୍ରଭୁ ଏ ଜଗତକୁ ଆଉ ଦେଇଦିଅ ନା, ଆଉ ଦେଇଦିଅ ନା, ସେତିକି ଥାଉ। ଏଇଠି କହିବାର କଥା ହେଲା, ଲକ୍ଷ୍ୟ ସାଧନ ଗୋଟିଏ ହବା ଦରକାର, କେବଳ ଜଗନ୍ନାଥ ହିଁ ମୋର, ଏ ସଂସାରରେ ଆଉ କିଛି ନାହିଁ। ମୁଁ ଘର କରିବି, ସଂସାର କରିବି, ପିଲା ଛୁଆକୁ ନେବି, ସବୁ କରିବି, ଆଉ ତା ମଧ୍ୟରେ ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି। ନିଶ୍ଚିନ୍ତ ଭାବରେ ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଷଷ୍ଠ ଅଧ୍ୟାୟ। ବହୁତ ଜନ୍ମ ପରେ ଯେତେବେଳେ ଏ ମଣିଷ ଶରୀର ମିଳିଛି, ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ଭଗବାନ କହୁଛନ୍ତି ଜ୍ଞାନୀ ମାନେ ମୋତେ ଆରାଧନା କରନ୍ତି, ତପସ୍ୟା କେମିତି ନା ବାସୁଦେବ ସର୍ବମିତି। ଏ ସଂସାର ହେଉଛି ସର୍ବମ ବାସୁଦେବମୟମ, ସବୁ କିଛି ହଉଛି ବାସୁଦେବଙ୍କ ବୋଲି ଜାଣି ମତେ ଯେତେବେଳେ କୃତଜ୍ଞ ମାନେ ବିଚାର କରନ୍ତି, ଠିକ ସେତିକି ବେଳେ ମୁଁ ସେମାନଙ୍କୁ ମଧ୍ୟ ଦେଖା ଦେଇଛି। ଆଉ ସୁଦାମାର କଣ ଧନ ଥିଲା ନା ସୁଦାମାର ଧନ ନଥିଲା। ସୁଦାମ ହଉଛି ବ୍ରାହ୍ମଣ କୂଳେ ଜନ୍ମ ହେଇଥିଲା ନା ପ୍ରଭୁ, ଯଦି ସୁଦାମା ବ୍ରାହ୍ମଣ କୂଳେ ଜନ୍ମ ହେଇଥିଲା ତାହେଲେ କୁହ ତ ବିଦୁରର କଣ ଥିଲା? ନା ବିଦୁର ପାଖରେ ପୁରୁଷତ୍ୱ ଥିଲା। ନା ପ୍ରଭୁ, ଯଦି ବିଦୁର ପାଖରେ ପୁରୁଷତ୍ୱ ଥିଲା, ଉଗ୍ରସେନ ପାଖରେ କଣ ଥିଲା? ନା ଭଗବାନ ଶେଷରେ ହାରିଗଲେ, କହିଲେ ରେ ଭକ୍ତ, ଭଗତ୍ୟା ତୁଷ୍ୟନ୍ତି ମାଧବ ନଚ ଗୁଣୈନ ଚ କ୍ରିୟା। ଗୁଣ ଆଉ କ୍ରିୟା ନୁହଁ, କେବଳ ଭକ୍ତିର ପ୍ରାବଲ୍ୟତା ଦରକାର, ଭକ୍ତିର ଉର୍ବରତା ଦରକାର, ଯାହା ରଘୁ ବେହେରା ପାଖରେ ଥିଲା। ଆଉ ରଘୁ ବେହେରା ପ୍ରତ୍ୟେକ ଦିନ ଏହିପରି କର୍ମ କରୁଥିବା ସମୟରେ ହଠାତ୍ ମନରେ ଆନ୍ଦୋଳିତ ହେଲା, ମନ ମଧ୍ୟରେ ଭାବାନ୍ତର ସୃଷ୍ଟି ହେଲା, ମନ ମଧ୍ୟରେ ମତାନ୍ତର ହେଲା, ମୁଁ ଆଉ କରିବି ନାହିଁ, କରିବି ନାହିଁ, ଜାଲ ପକେଇବି ନାହିଁ, ପକେଇବି ନାହିଁ, ପକେଇବି ନାହିଁ, ମାଛ ଆଉ ଧରିବି ନାହିଁ, ପରିବାର ପୋଷ ହଉ ବା ନ ହଉ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ନାମକୁ ସେ ମଧ୍ୟ ଜପ କଲା। ଆଉ ସେ ଜପ କରିବା ଫଳରେ ଘରେ ଯେତେବେଳେ ଖାଇବାକୁ ନ ପାଇଲେ, ମା ତାର କହିଲେ, ବାବୁରେ, ଭଗବାନ କହିଲେ, ମା କହିଲେ, ଯଦି ଖାଇବାକୁ ନ ଦବୁ ତାହେଲେ ଆମେ ବଞ୍ଚିବୁ କେମିତି? ତେଣୁ ତତେ ମାଛ ଧରିବାକୁ ପଡିବ। ଆଉ ସେଦିନ ରାଗ ଗରଗରରେ ଜଗତକୁ ଯିଏ ଦେଖିଦେଇଛି ବ୍ରହ୍ମାନନ୍ଦଙ୍କୁ, ଭଗବାନଙ୍କୁ ଦେଖିଛି ଯେ ସବୁଆଡେ ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସବୁ ସମୟରେ ଯିଏ ଭଗବାନ ସବୁ ସାରି ଯିଏ ଭଗବାନଙ୍କୁ ଦେଖିଦେଇଛି, ତା ମନ ଆଉ କୋଉଠି ଲାଗିଲା ନାହିଁ। କହିଲା ସବୁଆଡେ ନିଶ୍ଚିନ୍ତ ଭାବରେ ସିଏ ଅଛନ୍ତି। ପ୍ରହ୍ଲାଦ ସହିତ ମାନେ ମଧ୍ୟ ଜାଣିଛନ୍ତି, ପ୍ରହ୍ଲାଦ କହିଲା ମୋ ଭଗବାନ ସବୁଆଡେ ଅଛନ୍ତି। ତେଣୁ ଆଜି ରଘୁବେହେରା ମଧ୍ୟ ଏଇ କଥା ଚିନ୍ତା କଲା ଯେ ଏ ଭଗବାନ ଇଏ ସବୁଆଡେ ବିରାଜମାନ କରିଛନ୍ତି। ଅତଏବ ଭଗବାନଙ୍କୁ ଦର୍ଶନ ପାଇବାକୁ ହେଲେ ଯେହେତୁ ସେ ସବୁଆଡେ ଅଛନ୍ତି, ଜାଲଟି ପକେଇଛି। ଜାଲ ପକେଇ ଯେତେବେଳେ ମାଛ ପଡିଛନ୍ତି, ବଡ ବଡ ରୋହି ମାଛଟି ତା ଜାଲ ମଧ୍ୟରେ ପଡିଲା, ତାକୁ ଆଣିଲା। କହିଲା ଆକୁ ଆଜି କାଟିବି, କାଟି କରି ମୋ ପରିବାର ପୋଷଣ କରିବି। ଏଇ କଥା ମନ ଭିତରେ ଯେତେବେଳେ ରଘୁ ବେହେରା ଚିନ୍ତା କରୁଛି, ଏତିକି ବେଳେ ମାଛ କହିଲା, ମାଛକୁ ଦେଖି ଆଜି ରଘୁ ବେହେରାର ମଧ୍ୟ ଭାବନା ପରିବର୍ତ୍ତନ ହେଇଛି। ପ୍ରଳୟ ପ୍ରୟୋଧି ଜଲେ ଧୃତବାନ ବେଦମ ବିହିତ ବହିତ ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରି। ଇଏ ହଉଛନ୍ତି ଭଗବାନଙ୍କର ଆଦ୍ୟ ଅବତାର। ମନ ଭିତରେ ଆସୁଛି, ତାକୁ ମୁଁ କିଛି କରିବିନି, କିନ୍ତୁ ପୁଣି ମନ ଭିତରେ ଚିନ୍ତା ଆଉ ଚେତନା ଯେତେବେଳେ ବିବେକ ବେଳେ ବେଳେ ଆମ ମାନଙ୍କୁ ମଧ୍ୟ ବାଧା ଦିଏ। ଧରନ୍ତୁ ଜଣେ ଲୋକ ପ୍ରଥମ ଥର ଚୋରି କରୁଛି, ଜଣେ ଲୋକ ପ୍ରଥମ ଥର ମିଥ୍ୟା କଥା କହୁଛି, ସେତିକି ବେଳେ ଗୋଟେ ଜାଗ୍ରତ ହବ ଶରୀର ଭିତରୁ ଆଉ ଗୋଟେ କଥା ଯେ ତୁ ମିଛ କହନି, ମିଛ କହନି, ମିଛ କହନି, ତୁ ଚୋରି କରନି, ଚୋରି କରନି, ଚୋରି କରନି। ସେଇଟା ହଉଛି ବିବେକ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମଙ୍କର କୃପା ନହେଲେ ଏ ବିବେକ ମଧ୍ୟ ଜାଗ୍ରତ ହବନି, ଆଉ ବିବେକ ଜାଗ୍ରତ ନହେଲେ ସତ୍ସଙ୍ଗ ମଧ୍ୟ ହେବ ନାହିଁ।
ଆଜି ରଘୁବେରାର ବିବେକ ଜାଗ୍ରତ ହଉଛି, ମୁଁ ମାରିବିନି ମାରିବିନି, କାରଣ ଇଏ ହଉଛନ୍ତି ଭଗବାନଙ୍କର ଆଦ୍ୟ ଅବତାର। ଆଉ ଯେତେବେଳେ ତଣ୍ଟି ଯାଇଛି ରୋହି ମାଛର ଚିପିବାକୁ, ସେତିକି ବେଳେ ମାଛଟିଏ ମଧ୍ୟ ପାଟି କରୁଛି, ମାଛ ମଧ୍ୟ ମଣିଷ ଭଳିଆ କଥା କହୁଛି। ଡାକିଲା ରଖ ନାରାୟଣ, ଧୀବର ଶୁଣିଲା ଶ୍ରବଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମାଛ ମଧ୍ୟ କଥା କହୁଛି, ଭଗବାନଙ୍କର କଥା। ଅସମ୍ଭବ ସମ୍ଭବ ହବ, ଯାହା ଅସ୍ଥିର ତାହା ମଧ୍ୟ ସ୍ଥିର ହେଇଯିବ, ଯାହା ଅପ୍ରକୃତ ତାହା ମଧ୍ୟ ପ୍ରକୃତ ହେଇଯିବ, ଯାହା ଜଡ ତାହା ମଧ୍ୟ ଚେତନ ହେଇଯିବ, ଚେତନ ମଧ୍ୟ ଜଡ ହେଇଯିବ। ଇଏ ହଉଛି ଭଗବାନଙ୍କର ଅତ୍ୟନ୍ତ ଅତୀବ ଅତୀବ ଇଏ ହଉଛି ଲୀଳା। ମାୟାଧରଙ୍କର ଏ ମାୟା, ତାକୁ କିଏ ବୁଝିବ, ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତି ପରି, ତାକୁ କିଏ ଅବା ପାରିବ ଧରି? ତାକୁ କେହି ଜାଣିପାରି ନାହାନ୍ତି। ହରି ଅନନ୍ତା ହରି କଥା ଅନନ୍ତା, କହି ଶୁଣାଇ ବହୁ ବିଧ ସବ ସନ୍ତା। ସିଏ ହଉଛନ୍ତି ଅନନ୍ତ। ବ୍ରହ୍ମା କହୁଛନ୍ତି ମୁଁ କିଛି ଜାଣିନି, ଶିବ କହୁଛନ୍ତି ମୁଁ କିଛି ଜାଣିନି, 33 କୋଟି ସଂସାରରେ ଯେ ଦେବାଦେବୀ ସବୁ ଘେରିକିନା ରହୁଛନ୍ତି, ତାଙ୍କୁ କେହି କେତେବେଳେ ଜାଣିପାରନ୍ତି ନାହିଁ। ଶୋଇଚା ନହିଁ କେହି ଦେହୁ ନାହିଁ, ଜ୍ଞାନ ତ ତୁମହି ତୁମହି ହୋଇଯାଏ। ସିଏ ହିଁ ତୁମକୁ ଜାଣିବ ଯାହାକୁ ପ୍ରଭୁ ତୁମେ ଜଣେଇଦବ, ନହେଲେ ତୁମକୁ କିଏ ଜାଣିବ? ଆଉ ଭଗବାନ ତୁମକୁ ସିଏ ଜାଣିବ ଯାହାକୁ ତୁମେ ଜଣେଇଦବ। ନିର୍ମଳ ମନଜନ ସୋମହି ପାବା, ମୋହି କପଟ ଚଲ ଛିଦ୍ର ନ ଭାବା। ନିର୍ମଳ ମନରେ ଭଗବାନଙ୍କୁ ଯିଏ ଡାକିବ ସିଏ ହିଁ ଭଗବାନଙ୍କୁ ପାଇବ। ଆଉ ଆଜି ନିର୍ମଳ ମନ ଥିଲା ବୋଲି ରଘୁ ବେହେରାଙ୍କର ଆଜି ରୋହି ମାଛ ମଧ୍ୟ କଥା କହୁଛି। ଡାକିଲା ରଖ ନାରାୟଣ, ଧୀବର ଶୁଣିଲା ଶ୍ରବଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଉ ଧୀବର, ଏ ଧୀବର ମାଛ କହୁଛି, ନାରାୟଣ ନାରାୟଣ ଉଚ୍ଚାରିତ ହଉଛି ମାଛ ପାଟିରୁ। ଧୀବର ନୀରବ। ଆହା, ରଘୁ ବେହେରା କହିଲା କଣ ହେଲା, କଣ ହେଲା, ଇଏ କଣ ଅତି ସୁନ୍ଦର କି ପରିବର୍ତ୍ତନ ଘଟିଲା, ଇଏ ମାଛଟା କଣ ଆଜି ନାରାୟଣ ନାରାୟଣ ଡାକିଲା? ଅର୍ଥେ ଇଏ ହଉଛନ୍ତି ନିଜେ ମଧ୍ୟ, କାରଣ ଜଳସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଭଗବାନ ଆଜି ମାୟା କଲେ, ଇଏ ଭକ୍ତ ନା, ଇଏ ପାପ ନ କରୁ। ତ ଯେମିତି ନାରାୟଣ ନାରାୟଣ ଡାକିଛି, ମାଛକୁ ନଦୀରେ ଛାଡିଦେଲେ ଏବଂ ଘରକୁ ଆସିଲେ। ଘରକୁ ଆସିଲେ ଯେ ଯିଏ ଭଗବାନଙ୍କୁ ପାଇଛି ଅବଧୂତ ଭଳିଆ ସେ ବୁଲିଛି, ଯିଏ ଭଗବାନଙ୍କୁ ଦେଖିଛି ସେ ଅବଧୂତ ଭଳିଆ ଦେଖିଛି, ଯିଏ ଭଗବାନଙ୍କୁ ଶୁଣିଛି ସେ ଅବଧୂତ ଭଳିଆ ଶୁଣିଛି। ଯୋଉମାନେ ସବୁ ପରମହଂସ ଜ୍ଞାନୀ, ସେମାନେ ଭଗବାନଙ୍କ ସ୍ଥିତି ଏମିତି। ରାମକୃଷ୍ଣ ପରମହଂସ କଥା ଦେଖନ୍ତୁ, ଯେତେବେଳେ ସେ ହନୁମାନଙ୍କୁ ଦର୍ଶନ କରିବାକୁ ଗଲେ ଲାଞ୍ଜ ତାଙ୍କର ଭାଙ୍ଗି ପଡ଼ିଲା। ଯେତେବେଳେ ମା କାଳୀଙ୍କୁ ଭୋଗ ଲଗେଇବେ, ମା କାଳୀ ତାଙ୍କ ହାତରୁ ନେଇଯାଉଥିଲେ। ତେଣୁ ସେମାନେ ପାଗଳ ଭଳିଆ ସଂସାରରେ, ଦୁନିଆରେ ପାଗଳ ନହେଲେ ତମେ ଭଗବାନଙ୍କୁ ପାଇବ ନାହିଁ। ଆଜି ନିଜେ ମଧ୍ୟ ରଘୁ ବେହେରା ପାଗଳ ହେଇଗଲା। ବାଘ ଗଦ ଗଦାତେ ଦ୍ରବତେ ଯସ୍ୟ ତୀତମ ରୁଦ୍ଧତେ ଭିକମ ହସତି କ୍ୱଚିତ ବିଲ୍ଲଜ ଉଦ୍ଗାୟତେ ଉଦ୍ଗାୟତି ତନ୍ତ ମଦଭକ୍ତା ଯୁଗତ ଭୁବନ ଭୁବନଂ ପୁନାତୁ। କେତେବେଳେ ହସୁଥବ, କେତେବେଳେ କାନ୍ଦୁଥବ, କେତେବେଳେ କୋଉଠି ଶୋଇପଡିବ। କେବଳ ଭଗବାନଙ୍କର ବ୍ରହ୍ମାନନ୍ଦରେ ନିଜକୁ ଯିଏ ସନ୍ନିବେଶିତ କରେଇ ଦିଅନ୍ତି, ସିଏ ହଉଛନ୍ତି ଭଗବାନଙ୍କର ଭକ୍ତ, ପରମହଂସ ଜ୍ଞାନ। ଆଜି ରଘୁ ବେହେରା ଅବସ୍ଥା ମଧ୍ୟ ସେଇଆ ହେଇଗଲା। ଖାଲି ମାଛଟି ଭାବନାର ଭାବନା ଆସିଛି, ପ୍ରଥମରେ ମାଛ ଧରି ରହୁଥିଲା, ଭାବନା ଟିକେ ଆସିଲା। ଆଜି ମାଛଟା ଯେମିତି ଡାକିଲା ନା, ମାଛ ଗୋଟେ ଜୀବନକୁ ପରିବର୍ତ୍ତନ କରିଦଉଛି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ମାଛ ଗୋଟେ ଜୀବନକୁ ପରିବର୍ତ୍ତନ କଲା, ଭଗବାନ ଈଶ୍ୱର ଅଭିମୁଖୀ କରେଇଲା। ଡେଲି ପ୍ରତିଦିନ ନିତ୍ୟ କାର୍ଯ୍ୟ ମାଛ ଧରିବା, ଧରିବିନି, ଜୀବ ମାରିବିନି। ମାଛ ଧରିଛି, ମାଛ ତଣ୍ଟି, ମାଛର ତଣ୍ଟିକୁ ଚିପୁଛି, ମାଛ କହୁଛି, ଡାକିଲା ରଖ ନାରାୟଣ, ଧୀବର ଶୁଣିଲା ଶ୍ରବଣ। ମାଛଟି କଣ କଥା କହିଲାଣି, ପରିବର୍ତ୍ତନ, ପରମହଂସ ଜ୍ଞାନୀ ହେଇଗଲା ରଘୁ ବେହେରା। ଆଉ ଆସିଲା ଘରକୁ, ଘରକୁ ବୁଲି ବୁଲି ଆସି ପହଞ୍ଚିଛି। ଘରେ ଯେତେବେଳେ ପହଞ୍ଚି ଅର୍ଦ୍ଧ ପାଗଳା, କଣ ହେଲା କଣ ହେଲା, ଇଏ କଣ ପାଗଳା ହେଇଗଲା?
କେତେ ଲୋକ କେତେ କଥା କହିଲେ, କହିଲେ ଏଇଟା ହଉଛି ନିକଟୁଆ, ଏଇଟା ଅଳସୁଆଟା, ଏଇଟା ଅକର୍ମାଟା, ଏଇଟା ସେଥିପାଇଁ ଖଟି ପାରୁନି ବୋଲି ତା ମା ଆଉ ସ୍ତ୍ରୀକୁ ବାବାଜିଆ ବେଶ ଧରିଛି। ସମସ୍ତେ ତାକୁ ନାନା ପ୍ରକାର ଗାଳି ଗୁଲଜ କଲେ, କିଛି ଶୁଣିଲା। ଏ ସଂସାରରେ ସମସ୍ତେ ଗାଳି ଦେବେ, ଯେ ଯେତେବେଳେ ସଂସାର ତୁମକୁ ଖରାପ ଦୃଷ୍ଟିରେ ଦେଖିବ, ସଂସାର ତୁମକୁ ଗାଳି ଗୁଲଜ କରିବ, ଈଶ୍ୱର ଜାଣିବେ ତମକୁ ଆପଣେଇ ନେଲା ବୋଲି। ଆଉ ଈଶ୍ୱରଙ୍କ ଗାଳି ହେଲେ ସଂସାର ତୁମକୁ ଭଲ ପାଇବ। ଆପଣଙ୍କ ପାଖରେ ପ୍ରଚୁର ଟଙ୍କା ଥବ, ଲୋକ ଆସିବେ ଆପଣଙ୍କୁ ଆଜ୍ଞା ଆଜ୍ଞା କହିବେ, ଈଶ୍ୱର ସେଥିରେ ଖୁସି ହୁଅନ୍ତି। ଈଶ୍ୱର କେତେବେଳେ ଖୁସି ହୁଅନ୍ତି ନା ଯେତେବେଳେ ସଂସାର ତମକୁ ଖରାପ କରି କହିବ ନା ଏ ଲୋକଟା ଖରାପ, ଏ ଲୋକଟା ସଂସାର ପାଇଁ କିଛି କରୁନି, ଏ ତା ପରିବାରକୁ ପୋଷୁନି, ଏ ଈଶ୍ୱର ସବୁବେଳେ ଖାଲି ମାଳାଟାକୁ ଜପୁଛି, ଏଟା ଠକଟେ। ଏଇଭଳି ଭାବ ଆଜି ରଘୁ ବେହେରାକୁ କହିଲେ ମଧ୍ୟ ରଘୁ ବେହେରା କିଛି ଶୁଣିଲାନି। କାରଣ ରଘୁ ବେହେରା ମଧ୍ୟରେ ଭାବାନ୍ତର ହେଇଛି, ଯେହେତୁ ଡାକିଲା ରଖ ନାରାୟଣ ଦିବର ଶୁଣିଲା ଶ୍ରବଣ। ପରିବର୍ତ୍ତନ ସେଇଠି ତାର ହେଇଯାଇଛି ଏବଂ ଏଇ ପରିବର୍ତ୍ତନ ତାକୁ ଏକ ମହା ଏଇ ସଂସାର ମଧ୍ୟରୁ କାଟି ତାକୁ ନେଇଯାଉଛି ଗୋଟେ ମହାପଥକୁ, ଆଉ ତା ହେଉଛି ଭଗବାନଙ୍କ ପଥ। କହୁଛନ୍ତି ଜୟ ଜଗନ୍ନାଥ ମମ ପିତା, ଜଗନ୍ନାଥ ଜଗତ ପିତା, ଜୟ ଜଗନ୍ନାଥ ମମ ନାଥ, ଜଗନ୍ନାଥ ଜଗନ୍ନାଥ। ତେଣୁ ସେଇ ନାଥ, ସେଇ ପିତାଙ୍କୁ ଧରିବାକୁ ହେଲେ, ପାଇବାକୁ ହେଲେ, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବି କିପରି ଭାବରେ? ଏ ସଂସାର ମତେ କୁତ୍ସାରଟନା କରୁ, ଏ ସଂସାର ମତେ ଘୃଣା କରୁ, ଏ ସଂସାର ମତେ ଭଲ ପାଉ କି ନ ପାଉ, ସିଏ ହିଁ ମତେ ଭଲ ପାଇବା ଦରକାର, ସିଏ ମତେ ଆପଣାର କରିବା ଦରକାର। ଦୁଇ ବାହୁକୁ ପ୍ରସାରିତ କରି ସେ ଚାହିଁଛନ୍ତି ପ୍ରଳମ୍ବ ବିଶାଳ ବାହୁ, ଆଉ ଭଗବାନ ଚାହିଁଛନ୍ତି ରେ ଭକ୍ତ ତୁ ମୋ ଆଡକୁ ପଳିଆ, ଆବାଉଟ ଟର୍ନ ହେଇଯା, ସନମୁଖ ହୋଇ ମୋହି ଜୀବ ଜବଇ, ଜନ୍ମ କୋଟି ଅଘ ନାଶଇ ତବଇ। ଏ ଜନ୍ମ ଜନ୍ମାନ୍ତରର ପାପ ତାପକୁ ଭସ୍ମୀଭୂତ କରି ମହାପ୍ରଭୁ ଜଗନ୍ନାଥ ଚାହିଁ ବସିଛନ୍ତି। ଏ ସଂସାରକୁ ଭୁଲି ଯାଇ, ସଂସାରକୁ ଫରଗେଟନ କରି କେବଳ ଜଗନ୍ନାଥଙ୍କୁ ପାଇବା, ଜଗନ୍ନାଥଙ୍କୁ ଚିନ୍ତା ଆଉ ଚେତନା ଭିତରେ ଆମ୍ଭେମାନେ ଆଣିବା। ମାନସ ପଟଳରେ ସମସ୍ତେ ଚିନ୍ତା କରିବା ଦରକାର। ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ ଭାଇ ବଳଭଦ୍ର, ମା ସୁଭଦ୍ରା। ଏଇ କଥା ମନ ମଧ୍ୟରେ ଆସିବା ଦରକାର। ଏଇ ଚିନ୍ତା ଆଉ ଚେତନା ମନ ମଧ୍ୟରେ ଆସି ପ୍ରତି ମୁହୂର୍ତ୍ତରେ ଆସିଗଲେ ଦେଖିବେ ଆଉ ଜୀବନରେ ଦୁଃଖ କିଛି ରହିବ ନାହିଁ। ତେଣୁ ଆଜି ରଘୁ ବେହେରାର ଅବସ୍ଥା ମଧ୍ୟ ସେଇଆ ହେଇଛି। ବସିଛି, ପିଲାଟେ ଖେଞ୍ଚି ଦେଇଛି, ଯେମିତି ରକ୍ତ ବାହାରିଛି। କହିଲା ଆରେ ବାପା ମତେ କାହିଁକି ମାଇଲୁ? ମୁଁ ତୋର ତ କିଛି ଦୋଷ କରିନି, ମତେ କାହିଁକି ମାଇଲୁ? ଆଉ ମତେ ମାଇଲୁ, ତୁ ମଧ୍ୟ ମରିଯା। ସନ୍ଥଙ୍କର ବାଣୀ, ସାଧୁଙ୍କର ଅଭିଶାପ। ସାଙ୍ଗେ ସାଙ୍ଗେ କିଛି ବାଟ ଯାଇକି ପିଲାଟି ପଡିଗଲା, ଜଡ଼ବତ ଶରୀର, ପ୍ରାଣ ନାହିଁ। ଆଉ ଏତିକି ବେଳେ ଭଗବାନ ମାୟା କଲେ। ବାପା ମା ଆସି ତାର କାନ୍ଦିଲେ ପିଲାଟି ରଘୁ ବେହେରାଙ୍କ ପାଖରେ କାନ୍ଦିଛନ୍ତି ଏବଂ ରଘୁ ବେହେରା ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ, ହେ ଜଗନ୍ନାଥ ମହାପ୍ରଭୁ, ଏ ଶିଶୁଟିର, ଏ ବାଳକର ଶରୀରରେ ଆପଣ ପ୍ରାଣଟେ ଭରି ଦିଅନ୍ତୁ। ଏବଂ ଭଗବାନଙ୍କର ମାୟା ଦେଖେଇଛନ୍ତି। ଭଗବାନ ମାୟା ଧର ନା ନିରାମୟ ମାୟା ରଚନା କରିଛନ୍ତି ଭଗବାନ। ଏସବୁ ହଉଛି ଭଗବାନଙ୍କ ମାୟା। ଯସ୍ମା ସର୍ବବିଧ ପ୍ରପଞ୍ଚ ରଚିତ ମାୟା ଜଗତ ଜାୟତେ। ତେଣୁ ଏ ମାୟା ଭିତରେ ଆମେ ମାନେ ଜାଣିପାରୁନେ ପ୍ରକୃତରେ ଭଗବାନ କିଏ ବୋଲି। ଜଗନ୍ନାଥଙ୍କୁ ଆଜି ବିଶ୍ୱ ଦରବାରରେ ପହଞ୍ଚେଇବାର ଯୋଉ ଅପୂର୍ବ ପ୍ରୟାସ ଏ ଚାରଣ ଗୋଷ୍ଠୀ କରିଛି, ବିଶ୍ୱ ଦରବାରରେ ମଧ୍ୟ ଏବେ ଓଡ଼ିଶାରେ କିଛି କିଛି ଗାଁରେ ମଧ୍ୟ ମୁଁ ଉପଲବ୍ଧି କରୁଛି, ଯେତେବେଳେ ଯାଉଛୁ ଜଗନ୍ନାଥଙ୍କ ସେମାନେ ଜାଣିନାହାନ୍ତି। ଶିରିଡି ସାଇବାବାଙ୍କୁ ପୂଜା କରେ, ଆକୁ ପୂଜା କରେ। ଆରେ ମୂଳ ଦେବତା ହଉଛନ୍ତି ଆମର ଜଗନ୍ନାଥ। ଆରାଧକ ଜଗନ୍ନାଥ ଇକ୍ଷ୍ୱାକୁ ବଂଶ ଦୈତମ ସର୍ବ ରହସ୍ୟ ସିଏ ପୁରୁଷୋତ୍ତମ ଦେବ ନ ଜାନାତି କୃତ ମନୁଷ୍ୟ। ଯାହାକୁ ଦେବତା ମାନେ ମଧ୍ୟ ଜାଣିନାହାନ୍ତି, ମନୁଷ୍ୟ ଜାଣିବ ବା କାହିଁ? ଆଜି ରଘୁ ବେହେରା ମଧ୍ୟ ସେଇ ଜଗନ୍ନାଥଙ୍କର ଚିନ୍ତା ଆଉ ଚେତନାକୁ ଆଜି ପ୍ରଚାର ପ୍ରସାର ମଧ୍ୟ କରାଇଲେ ଏବଂ ବାଳକ ମଧ୍ୟ ବଞ୍ଚି ଉଠିଲା। ତେଣୁ ଏଇଠି କାର୍ଯ୍ୟକ୍ରମକୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।